ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତମ। ଆଜି ଆମେ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ଏ ପୁସ୍ତକର ଦ୍ୱିତୀୟ ପାଠ ତୀର୍ଥଭୂମି ପ୍ରସଙ୍ଗଟି ଆମେ ପଢ଼ିବା। ସର୍ବପ୍ରଥମେ ଆମେ ଏହି ପ୍ରସଙ୍ଗଟିକୁ ପଢ଼ିବା। ପଢ଼ି ଶିଖିଲା ପରେ ତାର କଷ୍ଟ ଶବ୍ଦ ଜାଣିବା, ସନ୍ଧି ଜାଣିବା ଏବଂ ପରବର୍ତ୍ତୀ ସମୟରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଏବେ ପ୍ରଥମେ ଆମେ ଅକ୍ଷର ଚିହ୍ନିକିରି, ଦେବନାଗରୀ ଲିପିକୁ ଚିହ୍ନି ଆମେ ପାଠ ପଢ଼ିବା। ମୁଁ ଯେମିତି ପଢ଼େଇବି, ତୁମେମାନେ ସେମିତି ମୋ ପରେ ପରେ ପାଠ ପଢ଼ିବ। ସମଗ୍ରେ ଧରଣୀ ତଳେ ଭାରତ ଭୂମି ପୁଣ୍ୟଭୂମି ଧର୍ମଭୂମି ତୀର୍ଥଭୂମି ଇତି ପରିଚିତା ଅସ୍ତି। ହିମାଚ୍ଛାଦିତ ହିମାଳୟତଃ କୁମାରିକାଂ ଯାବତ୍ ଅନେକାନି ତୀର୍ଥସ୍ଥାନାନି ବିରାଜନ୍ତେ। ଅତ୍ର ତୀର୍ଥଦର୍ଶନಂ ଜନାନାଂ ମନସି ଦିବ୍ୟଭାବନାं ଜନୟତି ତଥା ଦେଶସ୍ୟ ଅଖଣ୍ଡତାଂ ପ୍ରତିପାଦୟତି। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ମହାନଦୀ, କୃଷ୍ଣାଦି ଭାରତସ୍ୟ ପ୍ରମୁଖାः ନଦ୍ୟः। ଏତାସାଂ ନଦୀନାଂ ତଟଦେଶେ ବହୂନି ମନ୍ଦିରାଣି, ଅନେକେ ଆଶ୍ରମାः, ବହୂନି ସଙ୍ଗମସ୍ଥାନାନି ସन्ति। ଭାରତେ ଭଗବତଃ ଶଙ୍କରସ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସन्ति। ଯଥା ସୌରାଷ୍ଟ୍ରପ୍ରଦେଶେ ଶ୍ରୀ ସୋମନାଥ, ଶ୍ରୀଶୈଳେ ଶ୍ରୀ ମଲ୍ଲିକାର୍ଜୁନः, ଉଜ୍ଜୟିନୀ ନଗରେ ଶ୍ରୀ ମହାକାଳः, ନର୍ମଦା ମଧ୍ୟେ ଓଙ୍କାରେ ମମଳେଶ୍ୱରः, ହିମାଳये ଶ୍ରୀ କେଦାରः, ଡାକିନୀ ଇତି ସ୍ଥାନେ ଶ୍ରୀ ଭୀମଶଙ୍କରः, କାଶୀନଗରେ ଶ୍ରୀ ବିଶ୍ୱନାଥः, ଗୋଦାବରୀ ତଟେ ଶ୍ରୀ ତ୍ର୍ୟମ୍ବକେଶ୍ୱରः, ଚିତାଭୂମୌ ଦେବଘର ଶ୍ରୀ ବୈଦ୍ୟନାଥः, ଦାରୁକାବନେ ଶ୍ରୀ ନଗେଶः, ସେତୁବନ୍ଧେ ଶ୍ରୀ ରାମେଶ୍ୱରः, ଶିବାଳये ଶ୍ରୀ ଘୁଷ୍ମେଶ୍ୱର ତଥୈବ 52 ଶକ୍ତିପୀଠାନି ଆରାଧନାୟାः ପ୍ରମୁଖ କେନ୍ଦ୍ରାଣୀ ସन्ति। ବର୍ତ୍ତମାନ ମୁଁ ଯେମିତି ପଢ଼ିଲି, ସମସ୍ତେ ବାରମ୍ବାର ଭିଡ଼ିଓଟିକୁ ଦେଖି ପଢ଼ିବା। ଏଥିରେ ଦେଖିବା ଆମର କେଉଁଗୁଡ଼ିକ ସନ୍ଧିଯୁକ୍ତ ଶବ୍ଦ ଅଛି, ଆମେ ବାଛିଦେବା, ତାପରେ ଶବ୍ଦାର୍ଥ ଜାଣି ତାର ଅର୍ଥ ବୁଝିବା। ଦେଖିବା ପିଲାମାନେ, ସନ୍ଧି ବିଚ୍ଛେଦ କୁରୁତ ତୁମର ପରୀକ୍ଷାରେ ଆସୁଛି। ପ୍ରଥମେ ଲେଖିଛି ହିମାଚ୍ଛାଦିତ, ହିମ ଯୁକ୍ତ ଆଚ୍ଛାଦିତ। ଦୁଇରେ ଅଛି ହିମାଳୟ, ହିମ ଯୁକ୍ତ ଆଳୟ। ଅ ପରେ ଆ ଅଛି, ତେଣୁ ହିମର ଯେଉଁ ଅ ଲୁଚି ରହିଛି ଆଉ ଆ ମିଶିକିରି ଏଠି ଆକାର ହେଇଛି। କୃଷ୍ଣାଦି, କୃଷ୍ଣା ଯୁକ୍ତ ଆଦି, ଆ ଆଉ ଆ ମିଶିକିରି ଏଠି ଆକାର ହେଇଛି। ଜ୍ୟୋତିର୍ଲିଙ୍ଗାନି, ଜ୍ୟୋତିଃ ଯୁକ୍ତ ଲିଙ୍ଗାନି, ବିସର୍ଗର ପରବର୍ତ୍ତୀ ବର୍ଣ୍ଣରେ ରେଫ ହେଇ ଜ୍ୟୋତିର୍ଲିଙ୍ଗାନି ହେଇଛି। ତଥୈବ, ତଥା ଯୁକ୍ତ ଏବ, ଆ ପରେ ଅ ବା ଆ ପରେ ଏ ଥିଲେ ଐକାର ହେଇଯାଏ, ତେଣୁ ଏଠି ଐକାର ହେଲା। ଚତୁର୍ଧାମ, ଚତୁଃ ଯୁକ୍ତ ଧାମ, ଏଇଭଳିଆ ବିସର୍ଗର କଣ ହେଇଛି ନା ରେଫ ହୋଇ ଥରେ ଆମର ପରବର୍ତ୍ତୀ ବର୍ଣ୍ଣରେ ମିଶିଛି। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ସୁଦର୍ଶନଶ୍ଚ, ସୁଦର୍ଶନ ଯୁକ୍ତ ଚ। ନଗେଶ, ନଗ ଯୁକ୍ତ ଈଶ। ଈଶ ହେଉଛି ଦୀର୍ଘ ଇ, ସବୁ ଈଶ୍ୱର ଯେଉଁ ଆସିବେ ସେ ଦୀର୍ଘ ଇ, ତେଣୁ ଅ ପରେ ଇ ଅଛି, ମିଶିକିରି ଏକାର ହେଇଗଲା ନଗେଶ। ଏବେ ସନ୍ଧି ଜାଣିଲେ, ଆମେ ଶବ୍ଦାର୍ଥକୁ ଜାଣିବା। ଦେଖିବେ ପିଲାମାନେ, ଏଥିରେ କଠିନ ଶବ୍ଦ ରହିଛି ଧରଣୀ ତଳେ, ପୃଥିବୀ ପୃଷ୍ଠରେ, ଇତି ବୋଲି, ହିମାଚ୍ଛାଦିତ ବରଫାବୃତ, ହିମାଳୟତଃ ହିମାଳୟରୁ, ଯାବତ୍ କହିଲେ ପର୍ଯ୍ୟନ୍ତ, ବିରାଜନ୍ତେ ଶୋଭା ପାଏ, ଅତ୍ର ଏଠାରେ, ଜନାନାଂ ମନସି ଲୋକମାନଙ୍କ ମନରେ, ଜନୟତି ସୃଷ୍ଟି କରେ, ଦିବ୍ୟ ଭାବନା ସ୍ୱର୍ଗୀୟ ଭାବନା, ତଟଦେଶେ କୂଳରେ, ସନ୍ତି ରହିଛି, ଦ୍ୱାଦଶ 12, ତଥୈବ ଅର୍ଥ ସେହିଭଳି, 52 କହିଲେ 52ଟି, ଆରାଧନାୟା କହିଲେ ଆରାଧନାର, ପୂର୍ବ ଦିଗ୍ଭାଗେ କହିଲେ ପୂର୍ବ ଦିଗରେ, ଅସ୍ତି କହିଲେ ଅଛି। ପିଲାମାନେ, ଆମେ ଯେଉଁ ତୀର୍ଥଭୂମି ପ୍ରସଙ୍ଗଟି ଯେତିକି ପଢ଼ିଲେ, ସେଇ ଦୁଇଟି ଅନୁଚ୍ଛେଦର ତିନୋଟି ଅନୁଚ୍ଛେଦ ଆମେ ପଢ଼ିଲେ, ତାର ମାତୃଭାଷାର ଅନୁବାଦ ଆମେ ଦେଖିବା, ଯାହାକି ପରୀକ୍ଷାରେ ପଡ଼ୁଛି। ଦେଖିବା ଏବେ। ସମଗ୍ରେ ଧରଣୀ ତଳେ ଭାରତ ଭୂମି ହିଁ ପୁଣ୍ୟଭୂମି, ଧର୍ମଭୂମି ହିଁ ତୀର୍ଥଭୂମି ଇତି ପରିଚିତା ଅସ୍ତି। ସମଗ୍ର ଧରଣୀ ତଳେ କହିଲେ ପୃଥିବୀ ପୃଷ୍ଠରେ, ଭାରତ ଭୂମି ପୁଣ୍ୟଭୂମି, ଧର୍ମଭୂମି, ତୀର୍ଥଭୂମି ଇତି କହିଲେ ବୋଲି ପରିଚିତ ଅଟେ। ହିମାଚ୍ଛାଦିତ ହିମାଳୟତଃ, ହିମ କହିଲେ ବରଫ, ଆଚ୍ଛାଦିତ ବରଫାବୃତ, ହିମାଳୟତଃ ହିମାଳୟରୁ, କୁମାରିକାଂ ଯାବତ୍, ଯାବତ୍ କହିଲେ ପର୍ଯ୍ୟନ୍ତ, କୁମାରିକା ପର୍ଯ୍ୟନ୍ତ, ଅନେକାନି ତୀର୍ଥସ୍ଥାନାନି ବିରାଜନ୍ତେ, ଅନେକ ଗୁଡ଼ିଏ ତୀର୍ଥସ୍ଥାନ ଶୋଭା ପାଏ। ଅତ୍ର ଏଠାରେ, ତୀର୍ଥ ଦର୍ଶନಂ ଜନାନାଂ ମନସି, ତୀର୍ଥ ଦର୍ଶନ।
ଲୋକମାନଙ୍କ ମନରେ, ମନସି କହିଲେ ମନରେ, ଦିବ୍ୟ ଭାବନା ଜନୟତି, ଦିବ୍ୟ ଭାବନା ସୃଷ୍ଟି କରେ। ଦିବ୍ୟ କହିଲେ ସ୍ୱର୍ଗୀୟ ଭାବନା ସୃଷ୍ଟି କରେ। ତଥା ଦେଶସ୍ୟ ଅଖଣ୍ଡତାଂ ପ୍ରତିପାଦୟତି। ଆଉ କ'ଣ କରେ? ଦେଶର ଅଖଣ୍ଡତାକୁ ପ୍ରତିପାଦନ କରେ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ମହାନଦୀ, କୃଷ୍ଣା ଆଦି ଭାରତସ୍ୟ ପ୍ରମୁଖାଃ ନଦ୍ୟଃ, ଭାରତର ପ୍ରମୁଖ ନଦୀ ଅଟନ୍ତି। ଏତାସାଂ ନଦୀନାଂ ତଟଦେଶେ, ଏତାସାଂ ଏହି ନଦୀ ଗୁଡ଼ିକର, ତଟଦେଶ କହିଲେ କୂଳରେ, ବହୁନି ମନ୍ଦିରାଣୀ ବହୁତ ମନ୍ଦିର, ଅନେକ ଆଶ୍ରମ ଅନେକ ଗୁଡ଼ିଏ ଆଶ୍ରମ, ବହୁନି ସଙ୍ଗମ ସ୍ଥାନାନି ସନ୍ତି, ବହୁତ ଗୁଡ଼ିଏ ସଙ୍ଗମ ସ୍ଥାନ ଅଛି। ତାହେଲେ ଥାର୍ଡ ପାରାଗ୍ରାଫ ଦେଖିବା ଏବେ। ଭାରତେ ଭଗବତଃ ଶଙ୍କରସ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସନ୍ତି। ଭାରତରେ ଭଗବାନ ଶଙ୍କରସ୍ୟ, ଭଗବତଃ କହିଲେ ଭଗବାନ, ଶଙ୍କରସ୍ୟ ଶଙ୍କରଙ୍କର, ଦ୍ୱାଦଶ, ଦ୍ୱାଦଶ କହିଲେ 12ଟି, ଜ୍ୟୋତିର୍ଲିଙ୍ଗାନି ସନ୍ତି ଜ୍ୟୋତିର୍ଲିଙ୍ଗ ଅଛି। ଯଥା, ତାହେଲେ ସେ 12ଟି ଜ୍ୟୋତିର୍ଲିଙ୍ଗ କ'ଣ? ସୌରାଷ୍ଟ୍ର ପ୍ରଦେଶେ ଶ୍ରୀ ସୋମନାଥ, ସୌରାଷ୍ଟ୍ର ପ୍ରଦେଶରେ ଶ୍ରୀ ସୋମନାଥ, ଶ୍ରୀଶୈଳେ ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀଶୈଳରେ ଶ୍ରୀ ମଲ୍ଲିକାର୍ଜୁନ, ଉଜ୍ଜୟିନୀ ନଗରେ ଶ୍ରୀ ମହାକାଳ, ଉଜ୍ଜୟିନୀ ନଗରରେ ଶ୍ରୀ ମହାକାଳ, ନର୍ମଦା ମଧ୍ୟେ, ନର୍ମଦା ମଧ୍ୟରେ ଓଙ୍କାର ମମଳେଶ୍ୱର, ହିମାଳୟ, ହିମାଳୟରେ ଶ୍ରୀ କେଦାର, ଡାକିନୀ ଇତି ସ୍ଥାନେ, ଡାକିନୀ ବୋଲି ସ୍ଥାନରେ ଶ୍ରୀ ଭୀମଶଙ୍କର, କାଶୀନଗରେ ଶ୍ରୀ ବିଶ୍ୱନାଥ, କାଶୀନଗରରେ ଶ୍ରୀ ବିଶ୍ୱନାଥ, ଗୋଦାବରୀ ତଟେ ଶ୍ରୀ ତ୍ରୟମ୍ବକେଶ୍ୱର, ଗୋଦାବରୀ ତଟେ କୂଳରେ ଶ୍ରୀ ତ୍ରୟମ୍ବକେଶ୍ୱର, ଚିତାଭୂମି, ଚିତାଭୂମୌ ଦେବଘରରେ ଶ୍ରୀ ବୈଦ୍ୟନାଥ, ଦାରୁକା ବନେ, ଯାହାକି ମହାରାଷ୍ଟ୍ର ପ୍ରଦେଶରେ ଅଛି, ଦାରୁକା ବନେ ମହାରାଷ୍ଟ୍ର ପ୍ରଦେଶରେ ଶ୍ରୀ ନଗେଶ, ସେତୁବନ୍ଧେ, ସେତୁବନ୍ଧ କହିଲେ ତାମିଲ ପ୍ରଦେଶରେ ଶ୍ରୀ ରାମେଶ୍ୱର, ଶିବାଳୟ, ଶିବାଳୟ ଆମର ମହାରାଷ୍ଟ୍ର ଔରଙ୍ଗାବାଦରେ ଅଛି, ଶିବାଳୟ ମହାରାଷ୍ଟ୍ର ଔରଙ୍ଗାବାଦରେ ଶ୍ରୀ ଘୁଷ୍ମେଶ୍ୱର, ତଥୈବ ତଥା ଏବ ସେଇଭଳି କ'ଣ ନା 52 52ଟି ଶକ୍ତିପୀଠାନି ଆରାଧନାୟ। 52 କହିଲେ, 50 କହିଲେ 50, 52 କହିଲେ 52, 52ଟି ଶକ୍ତିପୀଠ ଆରାଧନାୟାः ପ୍ରମୁଖ କେନ୍ଦ୍ରାଣୀ ସନ୍ତି, ଆରାଧନାର ପ୍ରମୁଖ କେନ୍ଦ୍ର ରହିଛି। ଏତିକି ଆମେ ବୁଝିଲେ। ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ ଅବଶିଷ୍ଟ ଅନୁଚ୍ଛେଦ ବୁଝେଇବି। ତୀର୍ଥଭୂମି ପ୍ରସଙ୍ଗର ଅବଶିଷ୍ଟ ଅଂଶକୁ ଆମେ ଏବେ ପଢ଼ିବା। ପୂର୍ବ ଭଳି ଆମେ ପୁସ୍ତକ ପଠନ ପ୍ରଥମେ କରିବା, ତାପରେ ତାର ସନ୍ଧି, ଶବ୍ଦାର୍ଥ ଏବଂ ମାତୃଭାଷା ଅନୁବାଦ ବୁଝିବା। ତେବେ ଆସ, ଏବେ ଆମର ଚତୁର୍ଥ ଅନୁଚ୍ଛେଦକୁ ଆମେ ଯିବା। ଭାରତସ୍ୟ ଅନେକ ତୀର୍ଥସ୍ଥାନେଷୁ ଚତୁର୍ଧାମ ଅନ୍ୟତମम्। ପୂର୍ବଦିଗ୍ଭାଗେ ଉତ୍କଳ ପ୍ରଦେଶେ ପୁରୀ ନଗରେ ଶ୍ରୀଜଗନ୍ନାଥସ୍ୟ ବିଶାଳं ମନ୍ଦିରम् अस्ति। ଅତ୍ର ଶ୍ରୀଜଗନ୍ନାଥ, ଶ୍ରୀ ବଳଦେବ, ସୁଭଦ୍ରା, ସୁଦର୍ଶନଶ୍ଚ ଏକତ୍ର ପୂଜିତାः ଭବन्ति। ଆଦି ଶଙ୍କରାଚାର୍ଯ୍ୟः ଅତ୍ର ଗୋବର୍ଦ୍ଧनं ମଠं ସ୍ଥାପିତବାନ୍। ପଶ୍ଚିମଭାଗେ ଗୁର୍ଜର ପ୍ରଦେଶେ ଭଗବତଃ ଶ୍ରୀକୃଷ୍ଣସ୍ୟ ଦ୍ୱାରକାପୁରୀ अस्ति। ଅତ୍ର ଶ୍ରୀ ରଣଛୋଡ଼ରାୟ ଭଗବତଃ ଶ୍ୟାମଳ ଚତୁର୍ଭୁଜମୂର୍ତ୍ତିं ବିରାଜିତା ଭବତି। ଅସ୍ୟ ମନ୍ଦିରସ୍ୟ ପରିସରେ अपि ଆଦିଶଙ୍କରः ଶାରଦାମଠं ସ୍ଥାପିତବାନ୍। ଉତ୍ତରଭାରତେ ବହୂନି ତୀର୍ଥସ୍ଥାନାନି ସन्ति। ହିମାଳୟସ୍ୟ ସମୁଚ୍ଚ ଶିଖରେ ବଦରୀନାଥ ଧାମ अस्ति। କଥା अस्ति, ଅଳକାନନ୍ଦାତଃ ଶାଳଗ୍ରାମଶିଳା ନିର୍ମିतं ଭଗବତଃ ବଦରୀନାଥ ମୂର୍ତ୍ତିं ସର୍ବେ ଦେବା ଆନୀୟ ଅତ୍ର ପୂଜିତବନ୍ତଃ। ଆଦିଶଙ୍କରः ଅତ୍ର ଜ୍ୟୋତିର୍ପୀଠं ପ୍ରତିଷ୍ଠାପିତବାନ୍। ଭାରତସ୍ୟ ଦକ୍ଷିଣଭାଗେ ଭଗବତା ରାମେଣ ପ୍ରତିଷ୍ଠିतं ରାମେଶ୍ୱରम् अस्ति। ଆଦିଶଙ୍କରः ତୁଙ୍ଗାନଦ୍ୟାः तीरे ଶୃଙ୍ଗେରୀ ମଠं ସ୍ଥାପିତବାନ୍। ଏତାନି ତୀର୍ଥସ୍ଥାନାନି ଭାରତସ୍ୟ ମହତ୍ତ୍ୱं ପ୍ରତିପାଦୟन्ति। ଜନାः तीर्थाटनेन ଦେଶମାତୃକାं ପଶ୍ୟन्ति, ସାଧୂନାं ମହାତ୍ମନାं ଭକ୍ତାନାं ଚ ଦର୍ଶनं ସେବାम् ଉପଦେଶं ଚ ପ୍ରାପ୍ନୁବन्ति। ଅତ୍ରତ୍ୟାः ଜନାः ଦେଶମାତୃକାୟାः ପ୍ରତିରେଣୀଷୁ ଭଗବତଃ ସତ୍ତାଂ ପଶ୍ୟନ୍ତି। ଏବେ ପଢ଼ିଲେ, ତା ଭିତରେ ଆମର ସନ୍ଧି ଶବ୍ଦ ଦେଖିଦେବା। ପୂର୍ବରୁ ମଧ୍ୟ ମୁଁ ଏଇଟା ଲେଖିଦେଇଥିଲି ଯେ ଚତୁର୍ଧାମ, ଚତୁଃ ଯୁକ୍ତ ଧାମ, ଚତୁର୍ଧାମ। ଆଉ କ'ଣ ଲେଖିଥିଲି ନା ପୂର୍ବ ଭିଡ଼ିଓରେ ଲେଖିଥିଲି ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ତାପରେ ସୁଦର୍ଶନ, ସୁଦର୍ଶନ ଯୁକ୍ତ ଚ। ଏଠି ଦେଖିବା, ଏଠି ଚତୁର୍ଧାମ ଲେଖି ଚତୁଃ ଯୁକ୍ତ ଧାମ, ଜ୍ୟୋତିର୍ପୀଠମ ଜ୍ୟୋତି ଯୁକ୍ତ ପୀଠମ, ଏ ଦିଟା ଭିତରେ ରହିଛି। ଆଉ ସୁଦର୍ଶନଶ୍ଚ ମୁଁ ଲେଖିଦେଇଥିଲି, ସୁଦର୍ଶନ ଯୁକ୍ତ ଚ। ତାପରେ ଆମର କିଛି ଏଥିରେ ହିମାଳୟ ଆଉ କିଛି ଆମର ଏଥିରେ ସନ୍ଧିଯୁକ୍ତ ଶବ୍ଦ ନାହିଁ। ଆମେ ଏବେ ଆର ଅଷ୍ଟ ଶବ୍ଦର ଅର୍ଥକୁ ଦେଖିବା। ଚତୁର୍ଧାମ କହିଲେ ଚାରିଧାମ। ପୂର୍ବ ଦିଗ୍ଭାଗେ, ପୂର୍ବ ଦିଗରେ, ଅସ୍ତି କହିଲେ ଅଛି, ଅତ୍ର ଏଠାରେ, ସୁଦର୍ଶନସ୍ୟ କହିଲେ, ଚ କହିଲେ ଓ, ସୁଦର୍ଶନ, ସ୍ଥାପିତବାନ ସ୍ଥାପନ କରିଥିଲେ, ବହୁନି ବହୁତ ଗୁଡ଼ିଏ, ଅଳକାନନ୍ଦାତଃ ଅଳକାନନ୍ଦାରୁ, ଆନୀୟ କହିଲେ ଆଣି, ପୂଜିତବନ୍ତଃ ପୂଜା କରିଥିଲେ, ରାମେଣ ରାମଙ୍କ ଦ୍ୱାରା, ପଶ୍ୟନ୍ତି କହିଲେ ଦେଖନ୍ତି, ପ୍ରାପ୍ନୁବନ୍ତି ପାଆନ୍ତି, ଅତ୍ରତ୍ୟାଃ ଏଠାରେ ଥିବା, ପ୍ରତି ରେଣୁଷୁ କହିଲେ, ପ୍ରତି ରେଣୁ କହିଲେ ଧୂଳି, ତାହେଲେ ପ୍ରତି ଧୂଳି କଣାରେ, ସତ୍ତାଂ କହିଲେ ଅସ୍ତିତ୍ୱକୁ। ଏତିକି ଦେଖିବା। ତାପରେ ଆମେ କ'ଣ କରିବା ନା ଏ ପ୍ରସଙ୍ଗ ଯାହା ପଢ଼ିଲେ ତାର ଅନୁବାଦକୁ ଆମେ ଯିବା, ମାତୃଭାଷାର ଅନୁବାଦ। ତେବେ ଆସ ଦେଖିବା ସେହି ଅନୁଚ୍ଛେଦରୁ। ଭାରତସ୍ୟ ଅନେକ ତୀର୍ଥସ୍ଥାନେଷୁ ଚତୁର୍ଧାମ ଅନ୍ୟତମ। ଭାରତର ଅନେକ ତୀର୍ଥସ୍ଥାନ ମଧ୍ୟରୁ ଚତୁର୍ଧାମ ଅନ୍ୟତମ, ଚାରିଧାମ ଅନ୍ୟତମ। ତାହେଲେ ପୂର୍ବ ଦିଗ୍ଭାଗେ, ପୂର୍ବ ଦିଗ୍ଭାଗେ କହିଲେ ଦିଗରେ, ଉତ୍କଳ ପ୍ରଦେଶେ, ଉତ୍କଳ ପ୍ରଦେଶରେ ଅର୍ଥାତ୍ ଓଡ଼ିଶାରେ, ପୁରୀ ନଗରେ, ପୁରୀ ନଗରରେ ଶ୍ରୀ ଜଗନ୍ନାଥସ୍ୟ ବିଶାଳ ମନ୍ଦିରମ୍ ଅସ୍ତି। ଶ୍ରୀ ଜଗନ୍ନାଥଙ୍କର ବିଶାଳ ମନ୍ଦିର ଅଛି। ଅତ୍ର ଏଠାରେ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ସୁଭଦ୍ରା, ସୁଦର୍ଶନଶ୍ଚ ଓ ସୁଦର୍ଶନ, ଏକତ୍ର ପୂଜିତା ଭବନ୍ତି, ଏକାଠି ପୂଜା ପାଆନ୍ତି। ଆଦି ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ଅତ୍ର ଏଠାରେ, କୋଉଠାରେ ନା ଏହି ପୂର୍ବ ଦିଗ୍ଭାଗରେ ଥିବା ପୁରୀ ନଗରର ଜଗନ୍ନାଥ ମନ୍ଦିର ପାଖରେ। ଆଦି ଶଙ୍କରାଚାର୍ଯ୍ୟ ଅତ୍ର ଏଠାରେ ଗୋବର୍ଦ୍ଧନ ମଠಂ ସ୍ଥାପିତବାନ, ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ। ମନେ ରଖିଥିବା, ଗୋବର୍ଦ୍ଧନ ମଠ ପୁରୀରେ ଆଦି ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ପଶ୍ଚିମ ଭାଗେ ଗୁର୍ଜର ପ୍ରଦେଶେ, ଇଏ ଗଲା ପୂର୍ବ ଭାଗ, ପଶ୍ଚିମ ଭାଗରେ ଗୁର୍ଜର ପ୍ରଦେଶେ, ଗୁଜୁରାଟ ପ୍ରଦେଶରେ ଭଗବତଃ ଶ୍ରୀକୃଷ୍ଣସ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକାପୁରୀ ଅସ୍ତି, ଦ୍ୱାରକାପୁରୀ ଅଛି। ଅତ୍ର ଶ୍ରୀ ରଣଛୋଡ଼ରାୟ ଭଗବତ ଶ୍ୟାମଳ ଚତୁର୍ଭୁଜା ମୂର୍ତ୍ତି ବିରାଜିତା ଭବତି। ଶ୍ୟାମଳ ଚତୁର୍ଭୁଜା ମୂର୍ତ୍ତି କାହାର ନା ଶ୍ରୀକୃଷ୍ଣଙ୍କର ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜିତ ଅଛି। ଅସ୍ୟ ମନ୍ଦିରସ୍ୟ ପରିସରେ, ଏହି ମନ୍ଦିରର ପରିସରରେ ଅପି ମଧ୍ୟ ଆଦିଶଙ୍କର ଶାରଦା ମଠଂ ସ୍ଥାପିତବାନ। ଆଦି ଶଙ୍କରାଚାର୍ଯ୍ୟ ଶାରଦା ମଠ ସ୍ଥାପନ କରିଥିଲେ। ମନେ ରହିଲା? ଗୋବର୍ଦ୍ଧନ ମଠ ଜାଣିଲ ପୁରୀରେ, ଶାରଦା ମଠ ମଧ୍ୟ ଏଠି ରହିଲା। କୋଉଠି ନା ଦ୍ୱାରକାପୁରୀରେ। ଉତ୍ତର ଭାରତେ ବହୁନି ତୀର୍ଥସ୍ଥାନାନି ସନ୍ତି। ଉତ୍ତର ଭାରତରେ ବହୁତ ଗୁଡ଼ିଏ ତୀର୍ଥସ୍ଥାନ ରହିଛି। ହିମାଳୟସ୍ୟ ସମୁଚ୍ଚ ଶିଖରେ, ହିମାଳୟ ପାହାଡ଼ ଜାଣିଥିବ, ତାର ସମୁଚ୍ଚ ଶିଖରରେ ଅଗ୍ରଭାଗରେ ବଦ୍ରିନାଥ ଧାମ ଅସ୍ତି, ବଦ୍ରିନାଥ ଧାମ ଅଛି। କଥା ଅସ୍ତି, କଥା ଅଛି, ଅଳକନନ୍ଦାତଃ, ଅଳକନନ୍ଦାରୁ ଶାଳଗ୍ରାମ ଶିଳା ନିର୍ମିତମ, ଶାଳଗ୍ରାମ ଶିଳାରେ ପଥରରେ ତିଆରି ହୋଇଥିବା ଭଗବତଃ ବଦ୍ରିନାଥ ମୂର୍ତ୍ତି, ଭଗବାନ ବଦ୍ରିନାଥଙ୍କର ମୂର୍ତ୍ତିକୁ ସର୍ବେ ଦେବା, ସମସ୍ତ ଦେବତାମାନେ ଆନୀୟ ଆଣି ଅତ୍ର ପୂଜିତବନ୍ତ, ଏଠାରେ ପୂଜା କରିଥିଲେ। ଆଦିଶଙ୍କର ଅତ୍ର ଜ୍ୟୋତିର୍ପୀଠಂ ପ୍ରତିଷ୍ଠାପିତବାନ। ଆଦି ଶଙ୍କରାଚାର୍ଯ୍ୟ ଏଠାରେ ମଧ୍ୟ ଜ୍ୟୋତିର୍ପୀଠ ସ୍ଥାପନ କରିଥିଲେ। ଭାରତସ୍ୟ ଦକ୍ଷିଣ ଭାଗେ, ଭାରତର ଦକ୍ଷିଣ ଦିଗରେ କ'ଣ ରହିଛି? ଭଗବତା ରାମେଣ, ଭଗବାନ ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ରାମେଶ୍ୱରମ ଅସ୍ତି। ତାହେଲେ ରାମେଶ୍ୱରମ କୋଉଠି ନା ଭାରତର ଦକ୍ଷିଣ ଦିଗରେ ସେ ଭଗବାନ ରାମଙ୍କର ରାମେଶ୍ୱର ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆଦିଶଙ୍କର ତୁଙ୍ଗା ନଦ୍ୟାଃ ତୀରେ, ଆଦିଶଙ୍କର ମଧ୍ୟ ଏଠି କ'ଣ କରିଥିଲେ ନା ସେଠି ତୁଙ୍ଗା ନଦୀ ଥିଲା, ସେଇ ତୁଙ୍ଗା ନଦୀ ତୀରେ କହିଲେ କୂଳରେ ଶୃଙ୍ଗେରୀ ମଠ ସ୍ଥାପନ କରିଥିଲେ। ସେଠି ମଧ୍ୟ ଗୋଟେ ମଠ ସ୍ଥାପନ କଲେ, ଯାହାର ନାଁ ହେଉଛି ଶୃଙ୍ଗେରୀ ମଠ। ଏତାନି ତୀର୍ଥସ୍ଥାନାନି, ଏହି ତୀର୍ଥସ୍ଥାନ ଗୁଡ଼ିକ ଭାରତସ୍ୟ ମହତ୍ତ୍ୱଂ ପ୍ରତିପାଦୟନ୍ତି, ଭାରତର ମହତ୍ତ୍ୱକୁ ପ୍ରତିପାଦନ କରନ୍ତି। ଜନାଃ ଲୋକମାନେ ତୀର୍ଥାଟନେନ, ତୀର୍ଥାଟନ ଦ୍ୱାରା, ତୀର୍ଥ ଦର୍ଶନ ଦ୍ୱାରା ଦେଶ ମାତୃକାଂ ପଶ୍ୟନ୍ତି, ଦେଶ ମାତୃକାକୁ, ଆମ ଦେଶକୁ ଦେଖନ୍ତି। ସାଧୁନାଂ ମହାତ୍ମାନାଂ, ସାଧୁମାନଙ୍କର, ମହାତ୍ମାମାନଙ୍କର, ଭକ୍ତାନାଂ ଚ ଓ ଭକ୍ତମାନଙ୍କର ଦର୍ଶନ, ସେବା, ଉପଦେଶଂ ଚ ପ୍ରାପ୍ନୁବନ୍ତି, ଦର୍ଶନ ପାଆନ୍ତି, ତାଙ୍କର ସେବା କରିବାର ସେମାନେ ସୌଭାଗ୍ୟ ପାଆନ୍ତି, ଉପଦେଶଂ ଚ ପ୍ରାପ୍ନୁବନ୍ତି, ଉପଦେଶ ମଧ୍ୟ ପାଆନ୍ତି। ଅତ୍ରତ୍ୟା ଏଠାରେ ମଧ୍ୟ ଜନାଃ କ'ଣ କରନ୍ତି ନା ଲୋକମାନେ ଦେଶମାତୃକାୟାଃ ପ୍ରତି ରେଣୁଷୁ, ଦେଶମାତୃକାର ପ୍ରତି ଧୂଳିକଣାରେ ଭଗବତଃ ସତ୍ତାଂ ପଶ୍ୟନ୍ତି, ଭଗବାନଙ୍କର ସତ୍ତାକୁ, ଭଗବାନଙ୍କର ଅସ୍ତିତ୍ୱକୁ ଦେଖନ୍ତି। ଏତିକି ପରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ପରବର୍ତ୍ତୀ ଭିଡ଼ିଓରେ ଯିବା। ଏ ପ୍ରସଙ୍ଗଟି, ତୀର୍ଥଭୂମି ପ୍ରସଙ୍ଗଟି ପଢ଼ିସାରିବା ପରେ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର କିଛି କରିବା। ମୁଁ ତୁମମାନଙ୍କୁ ବୁଝେଇଦେବି କେମିତି ଆମର କେଉଁ ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସୁଛି, ଦିବ୍ୟ ଭାବନା ବା ସ୍ୱର୍ଗୀୟ ଭାବନା ସୃଷ୍ଟି କରେ। ଦ୍ୱିତୀୟ ପ୍ରଶ୍ନ ଅଛି, କାନି ଜ୍ୟୋତିର୍ଲିଙ୍ଗାନି ସନ୍ତି? କେତୋଟି ଜ୍ୟୋତିର୍ଲିଙ୍ଗ ରହିଛି? 12 ଜ୍ୟୋତିର୍ଲିଙ୍ଗାନି ସନ୍ତି। ତାହେଲେ 12ଟି ଜ୍ୟୋତିର୍ଲିଙ୍ଗ ଅଛି। ତୃତୀୟ ପ୍ରଶ୍ନ ଥିଲା, କତି ଶକ୍ତିପୀଠାନି ସନ୍ତି? କେତୋଟି ଶକ୍ତିପୀଠ ରହିଛି? 52 ଶକ୍ତିପୀଠାନି ସନ୍ତି। 52 କହିଥିଲି, 52ଟି ଶକ୍ତିପୀଠ ଅଛି। ଚତୁର୍ଥ ପ୍ରଶ୍ନ ଥିଲା, ପୂର୍ବ ଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟସ୍ୟ ମଠସ୍ୟ ନାମ କି? ପୂର୍ବ ଦିଗରେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠଙ୍କର ନାମ କଣ? ତାହେଲେ ସେଠି ପୁରା ବାକ୍ୟରେ ଲେଖିବ, ମୁଁ ସର୍ଟରେ ଲେଖିଛି। ପୂର୍ବ ଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠସ୍ୟ ନାମ ଗୋବର୍ଦ୍ଧନ ମଠ। ବୁଝିଗଲା? ତାପରେ ପଞ୍ଚମ ପ୍ରଶ୍ନ ଥିଲା, ଦ୍ୱାରକା ମନ୍ଦିରେ ଭଗବତଃ କୀଦୃଶୀ ମୂର୍ତ୍ତି ବିରାଜିତା ଭବତି? ଦ୍ୱାରକା ମନ୍ଦିରରେ ଭଗବାନଙ୍କର କେଉଁ ଭଳିଆ ମୂର୍ତ୍ତି ବିରାଜିତ ଅଛି? ସେତିକି ଲେଖିବ, ପୂର୍ଣ୍ଣ ବାକ୍ୟରେ ଲେଖିବ, କେତେବେଳେ ଅଧା ଲେଖିବନି। ମୁଁ ଖାଲି ଆନ୍ସର ଦେଇଛି, ତୁମେ ପୂର୍ଣ୍ଣ ବାକ୍ୟରେ ଲେଖିବ। ଦ୍ୱାରକା ମନ୍ଦିରେ ଭଗବତଃ ତାର ଭଗବତଃ କୀଦୃଶୀ ମୂର୍ତ୍ତି? ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି। ଦ୍ୱାରକା ମନ୍ଦିରେ ଭଗବତଃ ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜିତା ଭବତି। ତାପରେ ଆସିଲା ଆମର ପ୍ରଶ୍ନ, ବଦ୍ରିନାଥ ମୂର୍ତ୍ତି କିଏ ପୂଜିତବନ୍ତ? ବଦ୍ରିନାଥ ମୂର୍ତ୍ତିକୁ କେଉଁମାନେ ପୂଜା କରିଥିଲେ? ନା ବଦ୍ରିନାଥ ମୂର୍ତ୍ତି ସର୍ବେ ଦେବାଃ, ତାକୁ ଭୁଲିଯିବା, ସର୍ବେ ଦେବାଃ ସମସ୍ତ ଦେବତାମାନେ ବଦ୍ରିନାଥ ମୂର୍ତ୍ତି ପୂଜିତବନ୍ତ, ବଦ୍ରିନାଥ ମୂର୍ତ୍ତିକୁ ପୂଜା କରିଥିଲେ। ତାପରେ ଆସିଲା, ରାମେଶ୍ୱରಂ କେନ ପ୍ରତିଷ୍ଠିତ? ନା ରାମେଶ୍ୱର ଭଗବତା ରାମେଣ ପ୍ରତିଷ୍ଠିତ। ରାମେଶ୍ୱର ଭଗବାନ ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତାପରେ ଆସିଲା ଆମର ଜଳ ପ୍ରଶ୍ନ। ତୁଙ୍ଗା ଦେଖିବା ଯେ କସ୍ୟାଃ ତଟେ ଶୃଙ୍ଗେରୀ ମଠ ଅସ୍ତି? ଉତ୍ତର ଆସିଲା, ତୁଙ୍ଗା ନଦ୍ୟାଃ ତଟେ ଶୃଙ୍ଗେରୀ ମଠ ଅସ୍ତି। ତୁଙ୍ଗା ନଦୀ ତଟେ କହିଲେ କୂଳରେ ଶୃଙ୍ଗେରୀ ମଠ ଅଛି। ବୁଝିହେଲା? ତାପରେ ଲାଷ୍ଟ ଥିଲା, ଜନାଃ ତୀର୍ଥାଟନେନ କିಂ ପ୍ରାପ୍ନୁବନ୍ତି? ଲୋକମାନେ ତୀର୍ଥାଟନ ଦ୍ୱାରା, ତୀର୍ଥ ଭ୍ରମଣ କରିବା ଦ୍ୱାରା କଣ ପାଆନ୍ତି? ଲମ୍ବା କ୍ୱେଶ୍ଚିନ୍ ଆସିଛି, ତାର ଆନ୍ସର, ଜନାଃ ତୀର୍ଥାଟନେନ, ଲୋକମାନେ ତୀର୍ଥାଟନ ଦ୍ୱାରା ସାଧୁନାଂ ସାଧୁମାନଙ୍କର, ମହାତ୍ମାନାଂ ମହାତ୍ମାମାନଙ୍କର, ଭକ୍ତାନାଂ ଭକ୍ତମାନଙ୍କର, ଚ କହିଲେ ଓ ଭକ୍ତମାନଙ୍କର କଣ କରନ୍ତି? ଦର୍ଶନ, ସେବା, ଉପଦେଶ ଚ ପ୍ରାପ୍ନୁବନ୍ତି। ଦର୍ଶନ, ସେବା ଓ ଉପଦେଶ ଲାଭ କରନ୍ତି। ଇଏ ଥିଲା ଆମର ପ୍ରଶ୍ନ ଉତ୍ତର। ମାତୃଭାଷାରେ ନ କରି ଆମେ ସଂସ୍କୃତ ଭାଷାରେ ପ୍ରଶ୍ନ କରିବା। ଏଇ ଯେଉଁ ସଂସ୍କୃତ ଭାଷାରେ ଲେଖିଲେ, ଏ 1 ନମ୍ବର ଅଭ୍ୟାସର ପ୍ରଶ୍ନ ଉତ୍ତର ସରିଲା। ଏବେ ଦେଖିବା 2 ନମ୍ବର ରହିଛି, ସଂସ୍କୃତ ଭାଷାରେ ବାକ୍ୟ ଗଠନ କରିବା। ସଂସ୍କୃତେନ ବାକ୍ୟାନି ରଚୟତ। ପ୍ରଶ୍ନ ଥିଲା, ବହୁନି ଲଗେଇ ବାକ୍ୟ ଗଠନ କରିବ। ବହୁତ, ବହୁନି କହିଲେ ବହୁତ ଗୁଡ଼ିଏ। ବୃକ୍ଷେ ବହୁନି ଫଳାନି ସନ୍ତି। ତାପରେ ହେଲା ପ୍ରାପ୍ନୁବନ୍ତି, ଲାଭ କରନ୍ତି। ତୀର୍ଥ ଦର୍ଶନେନ ଭକ୍ତାଃ ଶାନ୍ତି ପ୍ରାପ୍ନୁବନ୍ତି। ହେଇଗଲା ବାକ୍ୟ। ତାପରେ ପ୍ରତିପାଦୟତି, ପ୍ରତିପାଦନ କରେ। ଶ୍ରୀ ଜଗନ୍ନାଥସ୍ୟ ଦର୍ଶନ ଶ୍ରେଷ୍ଠତା ପ୍ରତିପାଦୟତି। ତାପରେ ହେଲା ଅସ୍ତି। ଅସ୍ତି ମାନେ ଅଛି। ବୃକ୍ଷେ ବାନରଃ ଅସ୍ତି। ତାପରେ ଆସିଲା ପଶ୍ୟନ୍ତି, ସେଠି ମାନେ ଦେଖନ୍ତି। ଛାତ୍ରାଃ ଦେଖନ୍ତି ବା ଦେଖୁଛନ୍ତି। ଛାତ୍ରାଃ ଶିକ୍ଷକଂ ପଶ୍ୟନ୍ତି। ଏଇଟା ବହୁ ବଚନରେ ଅଛି, ତେଣୁ ଏଠି କର୍ତ୍ତାଟାକୁ ମୁଁ ବହୁବଚନ କଲି, ଛାତ୍ରାଃ ଶିକ୍ଷକଂ ପଶ୍ୟନ୍ତି, ଛାତ୍ରମାନେ ଶିକ୍ଷକଙ୍କୁ ଦେଖୁଛନ୍ତି। ତାପରେ ଦେଖିବା ସ୍ଥାପିତବାନ, ସ୍ଥାପନ କରିଥିଲେ ହେଲେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ସ୍ଥାପିତବାନ। ଏକ ବଚନରେ ରହିଛି ସ୍ଥାପିତବାନ, ଯଦି ବହୁ ବଚନ ହେଇଥାନ୍ତା ସ୍ଥାପିତବନ୍ତ। ତେଣୁ ଏଠି କର୍ତ୍ତା ରହିଲା ଲାଙ୍ଗୁଳା ନରସିଂହ ଦେବ। ତାପରେ ଆସିଲା ପୂଜିତବନ୍ତଃ, ଭକ୍ତାଃ ଶଙ୍କରଂ ପୂଜିତବନ୍ତଃ। ବନ୍ତଃ, ଏଠି ବାନ ଅଛି, ଏଠି ବନ୍ତ ଅଛି। ଏକ ବଚନରେ ରହିଲେ ଲାଙ୍ଗୁଳା ନରସିଂହ ଦେବ ଜଣେ, ତେଣୁ ସେଠି ସ୍ଥାପିତବାନ ରହିଲେ। ଏଠି ବନ୍ତଃ ଯୋଉ ରହିଲା, ଭକ୍ତାଃ ଏଠି ବହୁ ବଚନ ହେଲା, ଭକ୍ତମାନେ ଶଙ୍କରଙ୍କୁ ପୂଜା କରିଥିଲେ। ଇଏ ଥିଲା ଆମର ପ୍ରଶ୍ନୋତ୍ତର। ତାପରେ ପିଲାମାନେ, ତୁମକୁ ଗୋଟିଏ ପାଠ ଦଉଛି, ହୋମୱାର୍କ ତୁମର ରହିଲା ଯେ ତୁମେ ତୀର୍ଥ, ଏଇ ଯେଉଁ ପ୍ରସଙ୍ଗ ରହିଛି ଆମର ତୀର୍ଥଭୂମି, ତୀର୍ଥଭୂମିର ତୁମେ ଗୋଟିଏ ଭାରତ ମାନଚିତ୍ର କରିବ, ତାର ଚାରିଧାମକୁ ରଙ୍ଗ ଦେବ। ଯେମିତି ବହିରେ ରହିଛି, ପୁସ୍ତକରେ ଯେଭଳି ଭାରତ ମାନଚିତ୍ର ରହି ରଙ୍ଗ ଦିଆହେଇଛି, ସେଇଭଳି ତୁମେ ତାର ଚାରିଦିଗରେ କ'ଣ କ'ଣ ରହିଲା କେଉଁ ଧାମ ତାକୁ କରିବ। ଆଉ ପାଞ୍ଚଟି ବାକ୍ୟ ସଂସ୍କୃତ ଭାଷାରେ ଲେଖିବ। ତୀର୍ଥଭୂମି ବିଷୟରେ ସଂସ୍କୃତ ଭାଷାରେ ପାଞ୍ଚଟି ବାକ୍ୟ ଲେଖିବ। ଏ ପ୍ରଶ୍ନ ଉତ୍ତରକୁ ବି ତୁମେ ସଜାଡ଼ିକିରି ଲେଖିପାରିବ। ଆଜି ଏହି ପ୍ରସଙ୍ଗଟି ମୁଁ ଏଠି ସମାପ୍ତ କରୁଛି।